ଭାରତର ପଡ଼ୋଶୀ ଦେଶରେ ବଡ଼ ହିଂସା।
युवा हाम्रो शक्ति हो।
ଠିଆ ଠିଆ 20 ଜଣଙ୍କୁ ଗୁଳି କରି ମାରିଲା ପୋଲିସ। ଛାତିକୁ ଛାତିକୁ ଲକ୍ଷ୍ୟ କରି ଗୁଳି ମରାଗଲା। ନେପାଳ ବଡ଼ ହିଂସାକୁ ନେଇ ଉଠୁଛି ପଡ଼ୁଛି। ଏକା ସାଙ୍ଗରେ ମାଡ଼ି ଆସିଲେ ଲକ୍ଷ ଲକ୍ଷ ଯୁବପିଢ଼ି। ଦେଖୁ ଦେଖୁ ସରକାରଙ୍କ ବିରୁଦ୍ଧରେ ବଡ଼ ବିଦ୍ରୋହ ଆରମ୍ଭ ହୋଇଗଲା। ଦେଶ ଖାଲି ଉଠିଲା ପଡ଼ିଲା, କ୍ଷଣିକରେ ତିଆରି ହୋଇଗଲା ବିଶାଳ ଜନସମୁଦ୍ର। ଆନ୍ଦୋଳନକୁ ସମ୍ଭାଳିବା ଅସମ୍ଭବ ହୋଇପଡ଼ିଲା, ଯାହାପରେ ଆଖି ବୁଜା ଗୁଳିମାଡ଼ କଲା ପୋଲିସ। ଟଳି ପଡ଼ିଲେ ଜଣଙ୍କ ପରେ ଜଣେ ଯୁବପିଢ଼ି। ହଁ ଆଜ୍ଞା, ନେପାଳ ଏବେ ଆନ୍ଦୋଳନ ନିଆଁରେ ହୁତୁହୁତୁ ହେଇ ଚଳୁଛି। ଲକ୍ଷ ଲକ୍ଷ ଯୁବପିଢ଼ି ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରୁଛନ୍ତି। ସରକାରଙ୍କ ବିରୁଦ୍ଧରେ ହୋଇଛି ଆନ୍ଦୋଳନ। ଦୁର୍ନୀତି, ବେକାରୀ ସମସ୍ୟା ବୃଦ୍ଧି ପାଉଥିବା ବେଳେ ସୋସିଆଲ ମିଡିଆ ଉପରେ ରୋକ ଲଗାଇବାରୁ ହୋଇଛି ହିଂସା, ଯାହାପରେ ଏମିତି ଆନ୍ଦୋଳନକୁ ସମ୍ଭାଳି ପାରିଲା ନାହିଁ ପୋଲିସ। ଲୁହ ବୁହା ଗ୍ୟାସ୍ ମାଡ଼ କରିବା ପରେ ଗୁଳି ଚଳାଇଲା। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଲକ୍ଷ ଲକ୍ଷ ଯୁବପିଢ଼ି ରାସ୍ତା ଉପରେ, ପୋଲିସ ଏବଂ ସାଧାରଣ ଜନତା ମୁହାଁମୁହିଁ ହୋଇଛନ୍ତି। ଗୋଡ଼ାଇ ଗୋଡ଼ାଇ ପିଟୁଛି ପୋଲିସ, ହେଲେ ହିଂସା ଥମିବାର ନାଁ ହିଁ ଧରୁନାହିଁ। ଯାହାପରେ ପୋଲିସ ଆନ୍ଦୋଳନକୁ ମୁକାବିଲା କରିବା ପାଇଁ ପ୍ରଥମେ ଲୁହବୁହା ଗ୍ୟାସ୍ ମାଡ଼ କରିଥିଲା। ଆଉ ଏହାପରେ ଯେତେବେଳେ ଆନ୍ଦୋଳନ ଥମିନଥିଲା, ସେତେବେଳେ ଗୁଳି ଚାଳନା ପାଇଁ ନିର୍ଦ୍ଦେଶ ଆସିଥିଲା। ଘଟଣାସ୍ଥଳରେ 20 ଜଣଙ୍କର ମୃତ୍ୟୁ ହୋଇଥିଲା ପୋଲିସର ଗୁଳିରେ। 100ରୁ ଅଧିକ ଯୁବପିଢ଼ି ଗୁରୁତର ଭାବରେ ଆହତ ହୋଇଛନ୍ତି। ନେପାଳରେ 81% ହିନ୍ଦୁ ରହିଛନ୍ତି। ସୂଚନା ମୁତାବିକ, ହିଂସା ପଛରେ ରହିଛି ଦେଶରେ ସୋସିଆଲ ମିଡିଆକୁ ବ୍ୟାନ୍ କରିବା। ଫେସବୁକ୍ ଏବଂ ୟୁଟ୍ୟୁବ୍ ସମେତ 26ଟି ସୋସିଆଲ ମିଡିଆ ଆପ୍କୁ ବ୍ୟାନ୍ କରିଥିଲା ସରକାର। କାରଣ ଏମାନେ କେହି ଯୋଗାଯୋଗ ଏବଂ IT ମନ୍ତ୍ରଣାଳୟରେ ପଞ୍ଜୀକରଣ କରିନଥିଲେ, ଯାହାକୁ ନେଇ ସରକାର ଏହିସବୁ ଆପ୍କୁ ବ୍ୟାନ୍ କରିଥିଲେ। ଖାଲି ସେତିକି ନୁହେଁ, ଏହି ଆନ୍ଦୋଳନର ଆଉ ଗୋଟିଏ କାରଣ ହେଉଛି ଦେଶରେ ବଢ଼ିଥିବା ଦୁର୍ନୀତି ଏବଂ ବେକାରୀ। ସେପଟେ ଯଦି ଦେଖିବା, ଏହି ପ୍ରତିବାଦରେ 20 ଜଣଙ୍କର ଜୀବନ ଯିବା ପରେ ଏବେ ସରକାର ୟୁଟର୍ନ ନେଇଛନ୍ତି ପରିସ୍ଥିତିର ମୁକାବିଲା ପାଇଁ। ସରକାର ସମସ୍ତ ପ୍ରମୁଖ ସୋସିଆଲ ମିଡିଆ ସାଇଟ୍ ଉପରେ ପ୍ରତିବନ୍ଧକ ହଟାଇଛନ୍ତି। ଏକ ଜରୁରୀକାଳୀନ କ୍ୟାବିନେଟ୍ ବୈଠକ ପରେ ସରକାର ପ୍ରତିବନ୍ଧକ ପ୍ରତ୍ୟାହାର କରିନେଇଥିବା ସାମ୍ନାକୁ ଆସିଛି। ପରିସ୍ଥିତିକୁ ଦେଖି ନେପାଳର ଗୃହମନ୍ତ୍ରୀ ରମେଶ ଲେଖକ ତାଙ୍କ ପଦରୁ ଇସ୍ତଫା ଦେଇ କହିଥିଲେ ଯେ ଜୀବନ ଏବଂ ସମ୍ପତ୍ତି କ୍ଷତି ପାଇଁ ସେ ନୈତିକ ଦାୟିତ୍ୱ ଅନୁଭବ କରୁଛନ୍ତି ଏବଂ ସେଥିପାଇଁ ସେ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଛନ୍ତି। Bureau report, Odisha Bhaskar.